ଯେହେତୁ ପ୍ରମୋଦ ଭଗତ ଆମ ମାଟିର ପିଲା, ନିଶ୍ଚିତ ଭାବରେ ଆମର ଲାଗି ଗୌରବର ବିଷୟ ଆଉ ସୌଭାଗ୍ୟର କଥା ଯେ ଆଜି ପାରା ଅଲମ୍ପିକରେ ସେ ପ୍ରବେଶ କରିଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଆଶା ରଖମୁ ସେ ଗୋଲ୍ଡ ମାରିକି ଆସିବେ। ଆଉ ଭଗବାନ ଆଜି ମା ଦୁର୍ଗାଙ୍କୁ ଆମେ ପ୍ରାର୍ଥନା କଲୁ ଏବଂ ଗୋଟେ ଅଖଣ୍ଡ ଦୀପ ପ୍ରଜ୍ୱଳନ କଲୁ, ସେ ତାଙ୍କ ମ୍ୟାଚ୍ ଚାଲିଥିବା, ସେଟା ଜଳୁଥିବା। ଆଉ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ରହିବା। ଆଗରୁ ବି ରହିଆସିଛେ ମାଆଙ୍କର ଆଶୀର୍ବାଦ। ସେ ଯେତେବେଳେ ବି ଆସିଛନ୍, ମାଆଙ୍କୁ ପୂଜା କରସନ୍ ଆଉ ଯାଏସନ୍। ତ ନିଶ୍ଚିତ ଭାବରେ ପାରା ଅଲମ୍ପିକରେ ସେ ଗୋଲ୍ଡ କରିକିରି ଭାରତବର୍ଷ ଏବଂ ଓଡ଼ିଶା ତଥା ଆମ ମାଟି ମା ଅତାବିରାର ସୁନାମ ଅର୍ଜନ ବଜାୟ ରଖିବେ। ବିଗତ ଦିନମାନଙ୍କରେ ସେ ତ କେତେ ଗୋଲ୍ଡ ଆଣିଲେଣି ତାର ହିସାବ ବି ନାହିଁ। ବହୁତ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ସେ ଜିତି ସାରିଛନ୍ତି। କିନ୍ତୁ ଯାହା ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଜିତିଲେ ବି ତାଙ୍କର ଯେଉଁ ଷ୍ଟ୍ରଗଲ୍ ଲାଇଫ୍ଟା ଆମେ ଦେଖିଛୁ, ସେ ଷ୍ଟ୍ରଗଲ୍ ଲାଇଫ୍ରେ ପାରା ଅଲମ୍ପିକରେ ଗୋଲ୍ଡ ଆଣିବାଟା ସବୁଠୁ ନିଶ୍ଚିତ ଭାବରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ରଚନା କରିବ ଟୋକିଓ ଅଲମ୍ପିକରେ। ଆଉ ଯେତେ ଷ୍ଟ୍ରଗଲ୍ କରିଛନ୍ତି, ମାନେ ଗୋଟେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ତାଙ୍କ ବାପା ଜଣେ ଡ୍ରାଇଭର ଥିଲେ, ସେଇଠୁ କେତେ ଷ୍ଟ୍ରଗଲ୍ କରି ପ୍ରମୋଦ ଭଗତ ଆସିଛନ୍ତି। ସେ ଗୋଲ୍ଡ ମାରିଲା ପରେ ନିଜେ ଆସିକି କହିବେ ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ଟା କ'ଣ।
ସର୍ପଲକ୍ଷଣं ସମ୍ପନ୍ନମୃतं ସୁଖଶେଖରं ଚତୁର୍ଭୁଜं
ନମସ୍କାରಂ ଶୂନ୍ୟକର ସତ୍ୟಂ ସତ୍ବୁଦ୍ଧି ସତ୍ୟ।